ନମସ୍କାର। ଆଜି ଦେଖନ୍ତୁ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ଦେଖିଥିବେ ଶୁଆ, ଆମର ଗୁଣ୍ଡୁଚି ମୂଷା ଗୋଟାର ଭିଡ଼ିଓ। ଛୋଟ ଗୁଣ୍ଡୁଚି ମୂଷାଟା କିପରି ମୁଁ ଉଦ୍ଧାର କରିଥିଲି ଏବଂ ତାକୁ କ୍ଷୀର ଫିର ଦେଇକି ତାକୁ ବଡ଼ କରି ତାକୁ ଛାଡ଼ି ଦେଇଛି। ଶୁଆଟା ମଧ୍ୟ ଏଇଟା ପାଳିତ ଶୁଆ। ସେ ଘରେ ସବୁ ବୁଲୁଛି ସବୁବେଳେ, କିନ୍ତୁ ସେ ଜମା କେବେ ପିଞ୍ଜୁରୀରେ ଆମେ ତାକୁ ରଖୁନୁ। ପିଞ୍ଜରାରେ କାହାକୁ କୌଣସି ପଶୁପକ୍ଷୀ ରଖିବା ମାନେ ଠିକ୍ ନୁହେଁ, କାରଣ ତାଙ୍କର ବି ଅଛି ଅଧିକାର ଅଛି, ସେମାନେ ଖୋଲା ଆକାଶରେ ବୁଲିବେ, ଇଏ କରିବେ। ଆଜି ଗୋଟିଏ ପାରା ଆପଣମାନେ ଦେଖନ୍ତୁ। ଏ ପୁରା ପାରାଟି ମୁଁ ଆଜି ଧରିଛି। ଏ ପାରାଟି ଗଳି ପଡ଼ିଲା ବହୁତ ଉପରୁ, ବିଲେଇ ଖାଇ ଯାଇଥାନ୍ତା। ଟିକେ ବୋଧେ ଟିକେ ଆହତ ଅଛି। ମୁଁ ତାକୁ ଉଦ୍ଧାର କରି ତାକୁ ହଳଦୀ ଟିକେ ଲଗେଇ ସାରିଲିଣି। ତା ପେଟରେ ଟିକେ ଟିକେ କାଲୁଆ ହେଇକି ଅଛି ବୋଧହୁଏ। ହଳଦୀ ଔଷଧ ଟିକେ ଲଗେଇଲା ପରେ ସେ ଟିକେ ସୁସ୍ଥ ଅନୁଭବ କରୁଛି, ଟିକେ ରେଷ୍ଟ ନେଉଛି ମୋ ହାତରେ। ମୁଁ ତାର ଟିକେ ସେବା କଲାରୁ ସେ ଟିକେ ନିଶ୍ଚିନ୍ତ ଭାବେ ଆଶ୍ୱସ୍ତ ଲାଭ କରୁଛି। କିପରି ଭାବେ ସେ ପୁଣି ସୁସ୍ଥ ହେଇକି ଫେରିଯିବ ତା ନିଜ ଦୁନିଆକୁ, ଆକାଶକୁ, ତା ସାଥୀଗଣକୁ, ତା ମା କତିକି ସେ ଅଛି। ଏଠି ବହୁତ ପାରା, ଏଠି ବିଭିନ୍ନ ଜାତିର ପାରା ଏଇ ଜାଗାରେ ଦେଖିବାକୁ ମିଳେ। ନିଶ୍ଚିତ ଭାବେ ଦେଖନ୍ତୁ, ଟିକେ ଭୟଭୀତ ଅଛି, ଆଶ୍ୱସ୍ତ ଅଛି। ମୋ ହାତରେ ପୁରା ନିଶ୍ଚିତ ଭାବେ ବସି ଯାଇଛି। ଆପଣମାନେ ଜାଣିଥିବେ, ପାରା ସବୁଠୁ ବୁଦ୍ଧିଆ ପକ୍ଷୀ ଭିତରେ ବୁଦ୍ଧିଆ, କାରଣ ଆକାଶରେ ଯେତେବେଳେ ବହୁତ ଉପରୁ ତାକୁ ସୋରିଷ ଦେଖାଯାଏ, ତାଙ୍କ ତୀକ୍ଷ୍ଣ ଶକ୍ତି ବହୁତ ତୀକ୍ଷ୍ଣ। ତେଣୁ ଇଏ ଆମ ମେନେ ପ୍ୟାର କିଆରେ ଆପଣମାନେ ଦେଖିଥିବେ କେମିତି ଚିଠି ଦେବା ନେବାର ସୁନ୍ଦର ଫିଲ୍ମ ପାରାର ରୋଲ୍ ଥିଲା। ଏବଂ ଆଗରୁ ଭାରତ ସରକାର ଗୁଇନ୍ଦାଗିରି ପାଇଁ ମଧ୍ୟ ପାରାକୁ ବ୍ୟବହାର କରୁଥିଲେ। ଏବେ ନୂଆ ଟେକ୍ନୋଲୋଜି, ନୂଆ ବିଜ୍ଞାନ ଦ୍ୱାରା ଏମାନଙ୍କର ଆବଶ୍ୟକତା ଯଦିଓ ପଡ଼ୁନି, କିନ୍ତୁ ପାରାର ଆଜି ବି ମହତ୍ତ୍ୱ ଅଛି। ଏ ପକ୍ଷୀ, ସମସ୍ତ ପଶୁ ପକ୍ଷୀ ହୁଅନ୍ତୁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ ନିହାତି ଭାବେ ଆବଶ୍ୟକ। ଆମେ ଯେମିତି ବଞ୍ଚୁଛେ ମଣିଷ ସମାଜରେ, ସେମାନେ ବି ମଧ୍ୟ ବଞ୍ଚିବାର ଅଧିକାର ଅଛି। ଦେଖନ୍ତୁ, ଆହତ ଅବସ୍ଥାରେ ସୁନ୍ଦର ଟିକେ ଆହତ ହେଇଛି। ଯା ଦେଖିଆ, ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ଜମା ଯାଉନି। ଦେଖନ୍ତୁ, ହାତରେ ବସୁଛି। ଉଡ଼ି ଯା, ଯା, ମା କତିକି ଯା, ଯା, ନିଅ। ଉଡ଼ି ପାରୁନି ଟିକେ। ଯା, ଗଲା।